Good evening everyone, once again welcome to our YouTube channel Study Room. ତ ପିଲାଏ, ଆମେ ଆ ପୂର୍ବ ଭିଡ଼ିଓ ଗୁଡ଼ିକରେ ପଢ଼ିଥିଲେ ତୁମର ଯେଉଁ 10th class English ଗ୍ରାମାରର ଚାପ୍ଟର 3 ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ଯେଉଁ ଆମେ ପାର୍ଟ 1 ଆଉ ପାର୍ଟ 2 ପଢ଼ିଥିଲେ, ସେଥିରେ ଆମେ ରୁଲ୍ ନମ୍ବର 1ରୁ ନେଇକି 10 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ରୁଲ୍ ନମ୍ବର 11ରୁ ନେଇକି ରୁଲ୍ ନମ୍ବର 16 ପର୍ଯ୍ୟନ୍ତ ଡିସ୍କସନ୍ କରିବା, ଠିକ୍ ଅଛି? ତ କ'ଣ କ'ଣ ରହିଛି ସେଇ ରୁଲ୍ ଗୁଡ଼ିକ ଏବଂ ତାର କ'ଣ ସମ୍ପର୍କ ରହିଛି ସବଜେକ୍ଟ ଆଉ ଭର୍ବ ମଧ୍ୟରେ, ସେ ବିଷୟରେ ତ ଆମେ ଦେଖିବା। ତ ତା ପୂର୍ବରୁ ତୁମେମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠିକି ଯାଅ। ପ୍ଲେଲିଷ୍ଟ ତୁମକୁ I ବଟନ୍ରେ ମଧ୍ୟ ମିଳିଯିବ, ତୁମେ ଯାଇକି ସବୁଗୁଡ଼ିକ ଭିଡ଼ିଓ ଦେଖିନେଇ ପାରିବ, ଠିକ୍ ଅଛି? ଏବଂ ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହ ବର୍ତ୍ତମାନ ସୁଦ୍ଧା, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିନିଅ, ଠିକ୍ ଅଛି? ତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ ନିହାତି ଭାବେ ଲାଇକ୍ ଗୋଟାଏ କରିନେବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିନେବ। ତ ଦେଖ, ରୁଲ୍ ନମ୍ବର 11 ଆମକୁ କ'ଣ କହୁଛି ନା କହୁଛି, if the subject of a sentence is a clause, the verb is singular. ସେ କହିଲା, ଯଦି ସବଜେକ୍ଟଟା ଗୋଟେ ସେଣ୍ଟେନ୍ସର ଯଦି ସବଜେକ୍ଟଟା, ଅର୍ଥାତ୍ ଗୋଟେ ବାକ୍ୟର ଯଦି କର୍ତ୍ତା କ'ଣ ହେଇଥିବ ନା ଗୋଟେ ଖଣ୍ଡ ବାକ୍ୟ ହେଇଥିବ, is a clause, ଠିକ୍ ଅଛି? କ୍ଲଜ୍ ମାନେ କ'ଣ? ବାକ୍ୟ କିମ୍ବା ଖଣ୍ଡ ବାକ୍ୟ। ତ ଯେଉଁ ଗୋଟେ ସେଣ୍ଟେନ୍ସର ଯଦି ସବଜେକ୍ଟଟା କ'ଣ ହେଇଥିବ ନା ଗୋଟେ ଖଣ୍ଡ ବାକ୍ୟ ବା କ୍ଲଜ୍ ହେଇଥିବ, ତାହେଲେ ଭର୍ବଟା ସବୁବେଳେ କ'ଣ ହେବ? ସେଠି ସିଙ୍ଗୁଲାର ହିଁ ବସିବ। ଦେଖିବା ଆମେ ଏକ୍ଜାମ୍ପଲରେ କ'ଣ ରହିଛି। That she is alive is good news. ଏଠି ଦେଖ, that C ଇଏ ହେଉଛି କ'ଣ? ଗୋଟେ ଖଣ୍ଡବାକ୍ୟ କି ନୁହଁ? ଗୋଟେ କ୍ଲଜ୍। ତ ସେଇ ଯେହେତୁ ଗୋଟେ କ୍ଲଜ୍ ହେଇଛି ସବଜେକ୍ଟଟା, ତେଣୁ ଆମର ଭର୍ବ କ'ଣ ଲାଗିଲା? ଇଜ୍ ଲାଗିଲା, ଯେଉଁଟାକି ଆମର ସିଙ୍ଗୁଲାର ଭର୍ବ। ସେଭଳି ଆମେ କହିବା, what he does this dash does not concern me. ତ what ହି, ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ କ'ଣ? ଖଣ୍ଡବାକ୍ୟ। What he does this dash, ଠିକ୍ ଅଛି। ତେଣୁ ଆମର ଯେଉଁ ଏଠି ଭର୍ବଟା ବସିଲା କିଏ? ଡଜ୍ ବସିଲା। ଏଇଟା ଆମର କ'ଣ? ସିଙ୍ଗୁଲାର ଭର୍ବ। ବୁଝିଲା କି? ନେକ୍ସଟ ଆମେ ଦେଖିବା ତୁମର ରୁଲ୍ ନମ୍ବର 12ରେ କ'ଣ ରହିଛି। ରୁଲ୍ ନମ୍ବର 12ର ଏ କ'ଣ କହୁଛି ଦେଖ। If two words are linked in a subject with the help of connectives like with, as well as, in addition to, together with, etc., the verb agrees with the first word. ମନେ ରଖ, the verbଟା କାହା ସହିତ ଏଗ୍ରି କରିବ? ଫାଷ୍ଟ ୱାର୍ଡ ସହିତ। ତ ଆମେ ଭଲରେ ବୁଝିବା। ଯଦି ଦୁଇଟା ୱାର୍ଡ କ'ଣ ହେଇଥିବ, ଲିଙ୍କ ହେଇଥିବ ଇନ୍ the subject, subject ସହିତ ଯଦି ଦୁଇଟା ସବଜେକ୍ଟର ଦୁଇଟା ୱାର୍ଡ ଲିଙ୍କ ହେଇଥିବ କାହା ସହିତ ନା with, as well as, in addition to, together with, ଏଇ ଯେଉଁ ୱାର୍ଡ ଗୁଡ଼ିକ ଦ୍ୱାରା ଯଦି ଯୋଡ଼ି ହେଇଥିବ ସବଜେକ୍ଟ ଗୁଡ଼ିକ, ତାହେଲେ କ'ଣ ହେବ ନା ଭର୍ବଟା ସବୁବେଳେ ଫାଷ୍ଟ ୱାର୍ଡ଼କୁ ଏଗ୍ରି କରିବ। ବୁଝିଲା? ମାନେ ଫାଷ୍ଟ ୱାର୍ଡ଼ଟା ଯେଉଁଟା ରହିବ ତୁମର, ଯଦି ସିଙ୍ଗୁଲାର ରହିଛି ସିଙ୍ଗୁଲାର ପଡ଼ିବ ଭର୍ବ, ଯଦି ପ୍ଲୁରାଲ ରହିଛି ପ୍ଲୁରାଲ ପଡ଼ିବ। ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ, ଠିକ୍ ଅଛି? ତ ଏକ୍ଜାମ୍ପଲ୍ରେ କ'ଣ ରହିଛି ନା the teacher with all her students has come. ଦେଖ, ଏଠି କାହା ସହିତ ଯୋଡ଼ି ହେଲା, କେଉଁଥିରେ ଯୋଡ଼ି ହେଲା? ୱିଥ୍ରେ ଯୋଡ଼ି ହେଇଛି। କିଏ କିଏ ଯୋଡ଼ି ହେଇଛି? ଦ ଟିଚର ଗୋଟେ ଆଉ ଅଲ୍ ହର୍ ଷ୍ଟୁଡେଣ୍ଟସ୍, ଠିକ୍ ଅଛି? ଦ ଟିଚର ଗୋଟେ ଆଉ ଗୋଟେ ଅଲ୍ ହର୍ ଷ୍ଟୁଡେଣ୍ଟସ୍। କିନ୍ତୁ ଏଠି ମନେ ରଖ, ଫାଷ୍ଟ ୱାର୍ଡ଼ କିଏ? ଦ ଟିଚର ନା କି? ଦ ଟିଚର ଯେହେତୁ ଫାଷ୍ଟ ୱାର୍ଡ଼, ଇଏ କ'ଣ ହେଲା ଆମର? ସିଙ୍ଗୁଲାର ନା ନାହିଁ? ତ ସିଙ୍ଗୁଲାର ଯେହେତୁ ଆମର ଭର୍ବ କ'ଣ ବସିଲା? ସିଙ୍ଗୁଲାର ଭର୍ବ ବସିବ, ହେଜ୍ ହେଇଗଲା। ସେଇଭଳିଆ ଆମେ ସେକେଣ୍ଡଟି ଦେଖିବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ରହିଛି ଦେଖ। Rabi as well as his friends is responsible for the loss. ଦେଖ, ଏଠି ଧ୍ୟାନ ଦିଅ, ରବିକୁ ଯୋଡ଼ି ହେଲା କିଏ? ଏଜ୍ ୱେଲ୍ ଏଜ୍ ଦ୍ୱାରା ଯୋଡ଼ି ହେଇଛି। ରବି ଏବଂ ତାର ଫ୍ରେଣ୍ଡ ମାନେ, ରବି ଆଣ୍ଡ his friends କାହା ସହିତ, କାହା ଦ୍ୱାରା ଯୋଡ଼ି ହେଇଛନ୍ତି? ଏଜ୍ ୱେଲ୍ ଏଜ୍ ଦ୍ୱାରା। ସେଠି ଆମର କ'ଣ କୁହାଯାଇଥିଲା? With, as well as, together with, ଏଇ ଦ୍ୱାରା ଯୋଡ଼ି ହେଇଥିବ ଦୁଇଟା ଯଦି ସବଜେକ୍ଟ, ତ ଫାଷ୍ଟ ୱାର୍ଡ଼ଟା ଯାହା ଥିବ ସେଇ ୱାର୍ଡ଼କୁ ନେଇକରି ଆମର ବସିବ ଭର୍ବ। ଫାଷ୍ଟ ୱାର୍ଡ଼ ଏଠି କ'ଣ ଅଛି? ରବି ଅଛି। ତ ରବି ଯେହେତୁ ଅଛି, ଏଠି ଆମର ଭର୍ବ କ'ଣ ବସିଲା? ସିଙ୍ଗୁଲାର ବସିଲା, ଇଜ୍ ବସିଲା, ଠିକ୍ ଅଛି? ତ ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, population growth in addition to many other problems has badly affected India's growth. ଏଠି ଦେଖ, ପପୁଲେସନ୍ ଗ୍ରୋଥଟା ଯୋଡ଼ି ହେଲା ଇନ୍ ଆଡ଼ିସନ୍ ଟୁ ଦ୍ୱାରା, ଠିକ୍ ଅଛି, ମେନି ଅଦର ପ୍ରୋବ୍ଲେମ୍ ସହିତ। ପପୁଲେସନ୍ ଗ୍ରୋଥଟା ଇନ୍ ଆଡ଼ିସନ୍ ଟୁ ଯେଉଁ ଏଇ ୱାର୍ଡ଼ଟା ଦ୍ୱାରା ଯୋଡ଼ି ହେଲା କାହା ସହିତ? ମେନି ଅଦର ପ୍ରୋବ୍ଲେମ୍ ସହିତ। ତେଣୁ ଏଠି ଫାଷ୍ଟ ୱାର୍ଡ଼ଟା କ'ଣ ଅଛି? ପପୁଲେସନ୍ ଗ୍ରୋଥ୍। ତ ଏଇଟା ଗୋଟେ ସିଙ୍ଗୁଲାର ୱାର୍ଡ଼। ଯେହେତୁ ସିଙ୍ଗୁଲାର ୱାର୍ଡ଼, ଆମର ଭର୍ବ କ'ଣ ବସିବ? ସିଙ୍ଗୁଲାର ହିଁ ବସିବ। ହେଜ୍ ବସିଲା ଆମର ଭର୍ବ। ବୁଝିହେଲା କି? ତାପରେ ନେକ୍ସଟ ଆମେ ଦେଖିବା ତୁମର ଆଉ ଗୋଟେ ଯେଉଁ ଏକ୍ଜାମ୍ପଲ୍ ରହିଛି। This new fact together with the other pieces of evidence proves the prisoner's innocence. ଠିକ୍ ଅଛି? ତ ଏଇଠି ଦେଖ, this new fact ଏଇ ଜିନିଷଟା କାହା ସହିତ? ଟୁଗେଦର ଦ୍ୱାରା ଯୋଡ଼ି ହେଲା। ଟୁଗେଦର ୱାର୍ଡ଼ଟା ଦ୍ୱାରା କାହା ସହିତ ଯୋଡ଼ି ହେଲା? ଟୁଗେଦର ୱିଥ୍ ଦ୍ୱାରା।
The other pieces of evidence ସହିତ ଯୋଡ଼ି ହେଇଛି। ତ ଏଠି ଆମର କ'ଣ ହେଇଯିବ? ସିଙ୍ଗୁଲାର ହେବ କି ନାହିଁ? ଦ ନ୍ୟୁ ଫ୍ୟାକ୍ଟଟା କ'ଣ? ସିଙ୍ଗୁଲାର। ତେଣୁ ଦ ନ୍ୟୁ ଫ୍ୟାକ୍ଟଟା ଯେହେତୁ ସିଙ୍ଗୁଲାର, ଭର୍ବ ମଧ୍ୟ ଆମର ବସିଲା ପ୍ରୁଭ୍ସ। ଠିକ୍ ଅଛି, ସିଙ୍ଗୁଲାର ବସିଲା ପ୍ରୁଭ୍ସ। ବୁଝିଲା କି? ତ ରୁଲ୍ ବିଟା ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି। ଦେଖ, when the words in the subject are connected by not only but also or neither nor or either or and they differ in number and person, the verb agrees with the nearer subject. ଭଲସେ ବୁଝିବାକୁ ଚେଷ୍ଟା କର, ବହୁତ ଇଜି ରହିଛି, ବହୁତ ହି ସହଜ ଜିନିଷ, ବୁଝିପାରିବ। ଠିକ୍ ଅଛି, ତ ମୁଁ କହୁଛି, ତୁମମାନେ ଧ୍ୟାନ ଦିଅ, ଭଲସେ ଧ୍ୟାନ ଦିଅ। ତ ସ୍କିପ୍ କରିବନି ଭିଡ଼ିଓକୁ କେଉଁଠି ବି, କାହିଁକିନା ସ୍କିପ୍ କଲେ ତୁମମାନେ ବୁଝିପାରିବନି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ। ତ ମନେ ରଖିବା ପାଇଁ ଚେଷ୍ଟା କର। ଫାର୍ଷ୍ଟରେ କହିଲା, when the words in the subject are connected by not only but also, not only but also ଦ୍ୱାରା ୱାର୍ଡ଼ ଗୁଡ଼ିକ କନେକ୍ଟ ହେଇଥିବ, କିମ୍ବା ନେଇଦର ନର୍ ଦ୍ୱାରା କନେକ୍ଟ ହେଇଥିବ, କିମ୍ବା ଏଇଦର ଅର୍ ଦ୍ୱାରା କନେକ୍ଟ ହେଇଥିବ। ତିନିଟି ଯାକରୁ କେଉଁଟା ହେଉଛି? Not only but also, either or, neither nor, ଏହା ଦ୍ୱାରା ଯଦି କନେକ୍ଟ ହେଇଥିବ, ଆଉ କ'ଣ ହେଉଥିବ? They differ in number and person, ତାଙ୍କର ନମ୍ବରରେ ଡିଫର ହେଉଥିବ, ଡିଫରେନ୍ସ ଥିବ, ପର୍ସନରେ ଡିଫରେନ୍ସ ଥିବ, ତାହେଲେ ଭର୍ବଟା କ'ଣ କରିବ ନା କାହା ସହିତ ଏଗ୍ରି କରିବ? ନିୟରର ସବଜେକ୍ଟ ସହିତ। ମାନେ ଯେଉଁ ଭର୍ବ ପାଖରେ ଯେଉଁ ସବଜେକ୍ଟଟା ଥିବ, ତାକୁ ତା ସିଏ ଯଦି ପ୍ଲୁରାଲ୍ ଥିବ, ଆମର ଭର୍ବ ବସିବ ପ୍ଲୁରାଲ୍। ଯଦି ସିଙ୍ଗୁଲାର ଥିବ, ତାହେଲେ ସେ ଭର୍ବ ମଧ୍ୟ ଆମର ସିଙ୍ଗୁଲାର ହିଁ ବସିବ। ଏକ୍ଜାମ୍ପଲ୍ ଦେଖ, ତୁମମାନେ କ୍ଲିୟର ହେଇଯିବ ଯାହା କିଛି ବି ଡାଉଟ୍ ଥିବ। ଠିକ୍ ଅଛି, ପ୍ରଥମ ଏକ୍ଜାମ୍ପଲ୍ ଦେଲା କ'ଣ? Not only the boy but also his friends are equally guilty. ଦେଖ, ଏଇଠି କାହା ଦ୍ୱାରା ଯୋଡ଼ି ହେଇଛି ସବଜେକ୍ଟ ଗୁଡ଼ିକ? Not only ଆଉ ବଟ୍ ଆଲସୋ ଦ୍ୱାରା ନା କି? Not only ଆଉ ବଟ୍ ଆଲସୋ ଦ୍ୱାରା ସବଜେକ୍ଟ ଗୁଡ଼ିକ ଯୋଡ଼ି ହେଇଛି। ସବଜେକ୍ଟ ଦୁଇଟା କିଏ କିଏ? ଦ ବୟ ଗୋଟେ, ଆଉ ଗୋଟେ his friends. ଠିକ୍ ଅଛି, ଦ ବୟ ଏଠି ସିଙ୍ଗୁଲାର, କିନ୍ତୁ his friends କ'ଣ ଅଛି? ପ୍ଲୁରାଲ। His ଫ୍ରେଣ୍ଡସଟା କାହା ପାଖରେ ଅଛି କହିଲ ପିଲାମାନେ? ଭର୍ବ ପାଖରେ ଅଛି। ଭର୍ବ କିଏ ଏଠି? ଆର୍। କ'ଣ ପାଇଁ ଆର୍ ହେଇଛି ଏଠି? ଇଜ୍ କାହିଁକି ହେଇନି? ଇଜ୍ କାହିଁକି ହେଇନି ନା ଦେଖ, ନିୟରର ସବଜେକ୍ଟଟା ଯେଉଁ ରହିଛି, ଭର୍ବ ପାଖରେ ଯେଉଁ ସବଜେକ୍ଟଟା ରହିଛି, କ'ଣ ରହିଛି? His friends ରହିଛି। ତେଣୁ his friends ଗୋଟେ ହେଉଛି ପ୍ଲୁରାଲ ସବଜେକ୍ଟ, ତେଣୁ ଆମର ଭର୍ବଟା ମଧ୍ୟ ବସିଲା ଏଠି ପ୍ଲୁରାଲ। ବୁଝିଲା? ଯଦି ଦା ବୟ ରହିଥାନ୍ତା, ତାହେଲେ ଭର୍ବଟା ବସିଥାନ୍ତା ଇଜ୍ ବସିଥାନ୍ତା। ବୁଝିଲା କି ନାହିଁ? ତ ନିୟରର ସବଜେକ୍ଟକୁ ନେଇକି ହିଁ ଭର୍ବ ବସିବ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ କ'ଣ ଦେଲା? The boy or his friends have to repair the broken window. ଦେଖ, ଅର୍ ଦ୍ୱାରା ଏଠି ଯୋଗ କରାହେଇଛି କାହାକୁ? ଦ ବୟକୁ ଆଉ his ଫ୍ରେଣ୍ଡସକୁ। ସେମ୍ ଟାଇପ୍ କ୍ୱେଶ୍ଚିନ୍ ଆସିଲା। His friends କ'ଣ ହେଲା? ପ୍ଲୁରାଲ ହେଲା। ତେଣୁ ଏଠି ଯୋଡ଼ି ଏଠି ଆମର ଭର୍ବ କିଏ ବସିବ? ପ୍ଲୁରାଲ ଭର୍ବ ବସିବ। କିଏ? Have ବସିବ। ବୁଝିହେଲା? ତ ପ୍ଲୁରାଲ ଭର୍ବ ବସିଛି, ଯେହେତୁ ନିୟରର ସବଜେକ୍ଟଟା ହେଉଛି ଆମର ପ୍ଲୁରାଲ। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି। ଦେଖ, neither the old man nor his sons are prepared to sell their old house. ଠିକ୍ ଅଛି, ଏଠି ନେଇଦର ନର୍ରେ ଯୋଡ଼ି ହେଲା। ମନେ ରଖ, ନେଇଦର ନର୍ରେ, ଏଇଦର ଅର୍ରେ କିମ୍ବା not only but also କିମ୍ବା ଅର୍ରେ ଯଦି ଯୋଡ଼ି ହେଇଛି, ତାହେଲେ ଆମେ ଏଇ ରୁଲ୍ଟାକୁ ପ୍ରୟୋଗ କରିବା। ଦେଖ, ନେଇଦର ନର୍ ଯୋଡ଼ି ହେଲା, କ'ଣ ହେଲା? ଦ ଓଲ୍ଡ ମ୍ୟାନ୍ ସିଙ୍ଗୁଲାର ହେଲା, his sons ଏଇଟା ପ୍ଲୁରାଲ ହେଇଗଲା। ଯେହେତୁ ଏଇଟା ପ୍ଲୁରାଲ ହେଇଗଲା ଏବଂ ଭର୍ବ ପାଖରେ ଅଛି, ଭର୍ବର ନିୟରର ସବଜେକ୍ଟ, ତେଣୁ ଭର୍ବ ମଧ୍ୟ ଏଠି କ'ଣ ହେବ? ପ୍ଲୁରାଲ ହିଁ ହେବ। ତ ଭର୍ବ ପ୍ଲୁରାଲ ବସିଲା ଆର୍। ବୁଝିଲା? ତାପରେ either you or he has created this problem. ଏଇଠି ଧ୍ୟାନ ଦିଅ, ଏଇଦର ଅର୍ରେ ଯୋଗ ହେଲା ନା ନାହିଁ? ଏଇଦର ଅର୍ରେ ଯୋଗ ହେଲା। କିଏ କିଏ? ୟୁ ଆଉ ମି। ଠିକ୍ ଅଛି, ସରି, ୟୁ ଆଉ ହି। ତ ଏଠି ହିଟା କ'ଣ କହିଲ ପିଲାମାନେ? ନିୟରର ସବଜେକ୍ଟ ନା ନାହିଁ? ଭର୍ବ ଏଇଠି ଅଛି, ହି ଏଇଠି ଅଛି, ତ ନିୟରର ସବଜେକ୍ଟ। ୟୁଟା ଏଠି ନିୟରର ନାହିଁ, କାହିଁକିନା ଦୂରରେ ଅଛି ଏଇଟା, କିନ୍ତୁ ହିଟା ନିୟରର ସବଜେକ୍ଟ। ହିଟା ଗୋଟେ କ'ଣ? ସିଙ୍ଗୁଲାର ନା ନାହିଁ? ଯେହେତୁ ସିଙ୍ଗୁଲାର, ଏଠି ଆମର ଭର୍ବ କେ ବସିଲା? ହେଜ୍ ବସିଲା। ହେଜ୍ଟା ହେଉଛି ଗୋଟେ ସିଙ୍ଗୁଲାର। ଯଦି ପ୍ଲୁରାଲ ହେଇଥାନ୍ତା, ଏଠି have ବସିଥାନ୍ତା। ବୁଝିପାରିଲ କି ନାହିଁ? କ୍ଲିୟର ହେଲା ରୁଲ୍ ନମ୍ବର 12। ଯିବା ଆମେ ରୁଲ୍ ନମ୍ବର 13କୁ। ଠିକ୍ ଅଛି, ରୁଲ୍ ନମ୍ବର 13 କ'ଣ କହୁଛି ଦେଖ ପିଲାମାନେ। ଦେଖୁଛି, some nouns are made up of two similar parts in a pair like scissors, trousers, spectacles, ଯେଉଁଟାକୁ ଆମେ ଗ୍ଲାସେସ୍ ବୋଲି କହୁଛନ୍ତି, ଚଷମା। ଠିକ୍ ଅଛି, etc. These words are treated as plural subjects and they require plural verbs, but a pair of scissors, a pair of shoes, a pair of trousers, it is a singular verb. ଠିକ୍ ଅଛି, ତ ଦେଖ, ଏଇଠି ଭଲସେ ବୁଝିବାକୁ ଚେଷ୍ଟା କର। ଏଠି କ'ଣ କହୁଛି ନା କିଛି ନାଉନ୍ ଅଛି ଯେଉଁଟାକି ଏମିତି ତିଆରି ହେଇଛି ଯେ ପେଇରେ ସେମାନେ ତିଆରି ହେଇଛନ୍ତି, ମାନେ ଏକାଥରେ ହଳ ହଳ କରିକି ସେମାନେ ତିଆରି ହେଇଛନ୍ତି। ଦେଖ, ଆମେ ଯଦି କହିବା ସିଜର୍ସ ମାନେ କତୁରୀ। କତୁରୀ କହିଲେ ତାର ଉପର ମୁଣ୍ଡ ଗୋଟେ, ତଳ ମୁଣ୍ଡ ଗୋଟେ ଥାଉଛି, ତ ଦୁଇଟା ପେଇରେ ତିଆରି ହେଇଛନ୍ତି। ଟ୍ରାଉଜର୍ସ ସେଇଭଳିଆ, ସ୍ପେକ୍ଟାକଲ୍ସ ବା ଆମେ ଚଷମା ମଧ୍ୟ କହିପାରିବା ସେଇଭଳିଆ ନା କି? ତ ଏଗୁଡ଼ାକ କ'ଣ ପେଇରେ ତିଆରି ହୁଅନ୍ତି। ତ ଏମାନଙ୍କୁ କ'ଣ ଧରାଯାଏ? ଆମର ସବୁବେଳେ ଗୋଟେ ପ୍ଲୁରାଲ ସବଜେକ୍ଟ ବୋଲି ଧରାଯାଏ। ଯେହେତୁ ପ୍ଲୁରାଲ ସବଜେକ୍ଟ ଧରାଯାଏ, ଆମେ କ'ଣ କରିବା ନା ଆ ପାଖରେ ଏମାନେ ଯେଉଁଠି ବି ଥିବେ, ଆ ପାଖରେ ଆମେ ସବୁବେଳେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ବୁଝିହେଲା? କିନ୍ତୁ ତାପରେ ଆମର ଆଉ ଗୋଟେ ରୁଲ୍ କ'ଣ କହିଛି ନା ଯଦି ଏ ଲାଗିଗଲା ତା ପୂର୍ବରୁ, a pair of spectacles, a pair of scissors, a pair of shoes, ଯାହା କିଛି ପେଇର୍ ଅଫ୍ରେ ଏ ଲାଗିଗଲା ଆମର, ତାହେଲେ ସେଇଠି କ'ଣ ହେବ ପିଲାମାନେ? ସେଇଠି ହେଇଯିବ ତୁମର ସିଙ୍ଗୁଲାର। ମନେ ରଖ, ଏ ପେଇର୍ ଅଫ୍ ସିଜର୍ସ ମାନେ ଗୋଟେ କରିକି ନେଇଗଲା, ଗୋଟେ ୟୁନିଟ୍ କରିଦେଲା ସେଇଟାକୁ। A pair of shoes, a pair of trousers। କିନ୍ତୁ ଖାଲି ଯଦି ଆମର ସିଜର୍ସ, ଟ୍ରାଉଜର୍ସ ଆଉ ସ୍ପେକ୍ଟାକଲ୍ସ ରହିବ, ସେଠି ଆମେ ପକାଇବା କ'ଣ? ପ୍ଲୁରାଲ୍ ଭର୍ବ ପକାଇବା। କିନ୍ତୁ a pair of scissors, a pair of shoes ଏଇଭଳିଆ ଲାଗିଲେ ଆମେ ସେଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମେମାନେ ଜାଣିପାରିବ। ପ୍ରଥମ ଏକ୍ଜାମ୍ପଲ୍ ଦେଲା, "The scissors are old." ଠିକ୍ ଅଛି। ଦେଖ, ସିଜର୍ସ ଲାଗିଛି। ସିଜର୍ସ ମାନେ କ'ଣ ହେବ? ଆମର ପ୍ଲୁରାଲ୍ ଭର୍ବ ହେବ। ପ୍ଲୁରାଲ୍ ଭର୍ବ ଲାଗିଲା କି? ଆର୍ ଲାଗିଲା ନା ନାଇଁ? ସେଭଳିଆ ମାଇ ଟ୍ରାଉଜର୍ସ, ଟ୍ରାଉଜର୍ସ ଲାଗିଲା ଏଠି। ଟ୍ରାଉଜର୍ସ ମାନେ ପ୍ଲୁରାଲ୍, have ଲାଗିଗଲା। ତାପରେ ଏ ପେଇର୍ ଅଫ୍ ସୁଜ୍, ଠିକ୍ ଅଛି। ଏ ପେଇର୍ ଅଫ୍ ସୁଜ୍ ଯେହେତୁ ଏଇଟା ହେଲା ସିଙ୍ଗୁଲାର ଭର୍ବ ଲାଗିଲା କିଏ? ୱାଜ୍। ସିଙ୍ଗୁଲାର ଭର୍ବ ହେଇଗଲା ୱାଜ୍। ବୁଝିହେଲା ନାହିଁ? ଲାଇଂ ଇନ୍ the corner. ତ ଯେଉଁଠି ଏ ପେଇର୍ ଅଫ୍ ଥିବ, ସେଠି ତୁମେ ସିଙ୍ଗୁଲାର ଭର୍ବ ଦେବ। ଆଉ ଯେଉଁଠି କେବଳ ସିଜର୍ସ, ଟ୍ରାଉଜର୍ସ ଏଇଭଳିଆ ଯେଉଁ ଥିବେ ପେଇର୍ ଜିନିଷ ଗୁଡ଼ାକ, ସେଠି ଆମର କ'ଣ ଲାଗିଯିବ? ସିଙ୍ଗୁଲାର, ସରି, ପ୍ଲୁରାଲ ଭର୍ବ ଲାଗିଯିବ। ବର୍ତ୍ତମାନ ଯିବା ଆମେ ରୁଲ୍ ନମ୍ବର 14କୁ। ରୁଲ୍ ନମ୍ବର 14 କ'ଣ କହୁଛି ଦେଖ। When an adjective is used as noun representing a class, it takes a plural verb. ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ କ'ଣ ହେଉଥିବ ନା ଗୋଟେ ନାଉନ୍ ଭାବରେ ବ୍ୟବହାର ହେଇଥିବ, ଗୋଟେ ଆଡ଼ଜେକ୍ଟିଭ୍ ଗୋଟେ ନାଉନ୍ ଭାବରେ ବ୍ୟବହାର ହେଇଥିବ ଏବଂ କ'ଣ ହେଉଥିବ, ଗୋଟେ କ୍ଲାସ୍କୁ ରିପ୍ରେଜେଣ୍ଟ କରୁଥିବ। ଠିକ୍ ଅଛି। କ'ଣ ତୁମମାନେ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଠିକ୍ ଅଛି। ଗୋଟେ କ୍ଲାସ୍କୁ ରିପ୍ରେଜେଣ୍ଟ କରୁଥିବ। ଏକ୍ଜାମ୍ପଲ୍ ଦେଖ, ପ୍ରଥମଟା ଦେଲା କ'ଣ? "The rich have a lot of responsibility towards the poor." ଦେଖ, ଏଠି ରିଚ୍ଟା ଗୋଟେ କ'ଣ? ରିଚ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ନା ନାଇଁ? ଆଡ଼ଜେକ୍ଟିଭ୍ଟା ଗୋଟେ ନାଉନ୍ ଭାବରେ ୟୁଜ୍ ହେଇଛି ଏଠି। ନାଉନ୍ ଭାବରେ ୟୁଜ୍ ହେଲା, କିନ୍ତୁ ଗୋଟେ କ୍ଲାସ୍କୁ ମଧ୍ୟ ଏଠି ବୁଝାଉଛି। ଅର୍ଥାତ୍ କ୍ଲାସ୍ ମାନେ କ'ଣ? ଗୋଟେ ବର୍ଗକୁ ବୁଝେଇଲା। କେଉଁ ବର୍ଗ ନା ଧନିକ ଶ୍ରେଣୀର ବର୍ଗକୁ ବୁଝେଇଲା। ଯେହେତୁ ଧନିକ ଶ୍ରେଣୀର ବର୍ଗକୁ ବୁଝେଇଲା, ଆମର ରୁଲ୍ ଅନୁଯାୟୀ ଯଦି ଗୋଟେ ଆଡ଼ଜେକ୍ଟିଭ୍ ନାଉନ୍ ଭାବରେ ରିପ୍ରେଜେଣ୍ଟ ହେଇଥିବ ଏବଂ ଗୋଟେ କ୍ଲାସ୍କୁ ରିପ୍ରେଜେଣ୍ଟ କରୁଥିବ, ତାହେଲେ ସେଇଠି ଆମେ ଲଗେଇବା କ'ଣ ନା ପ୍ଲୁରାଲ୍ ଭର୍ବ ଲଗେଇବା। ଠିକ୍ ଅଛି। ସେଠି ଆମେ ପ୍ଲୁରାଲ୍ ଭର୍ବ ଲଗେଇବା। ତାପରେ ଦ ବ୍ଲାଇଣ୍ଡ ଦେଲା, "The blind need escorts to cross a road." ଏଠି ମଧ୍ୟ ଦେଖ, ଦ ବ୍ଲାଇଣ୍ଡ ଏଇଟା କ'ଣ? ଗୋଟେ ଆଡ଼ଜେକ୍ଟିଭ୍ ନାଉନ୍ ଭାବରେ ୟୁଜ୍ ହେଲା ଏବଂ ଗୋଟେ କ୍ଲାସ୍କୁ ରିପ୍ରେଜେଣ୍ଟ କଲା। ଯେତେକ ଅନ୍ଧ ଅଛନ୍ତି ସମସ୍ତଙ୍କୁ ଇଏ ରିପ୍ରେଜେଣ୍ଟ କଲା। ତେଣୁ ଭର୍ବ ଏଠି ହେଇଗଲା ନିଡ୍। ନିଡ୍ ମାନେ ଆମର ପ୍ଲୁରାଲ୍ ଭର୍ବ। ନିଡ୍ସ ଯଦି ହେଇଥାନ୍ତା, ସିଙ୍ଗୁଲାର ହେଇଥାନ୍ତା। ବୁଝିହେଲା କି? ବର୍ତ୍ତମାନ ଯିବା ଆମେ ରୁଲ୍ ନମ୍ବର 15କୁ। ଠିକ୍ ଅଛି। ଆସ, ରୁଲ୍ ନମ୍ବର 15କୁ କ'ଣ ରହିଛି ଦେଖିବା। ରୁଲ୍ ନମ୍ବର 15ରେ କ'ଣ ରହିଛି? When the plural noun is a proper name for some single object or for some collective unit, it requires a singular verb. ଦେଖ କ'ଣ କହିଲା, when the plural noun is a proper name for single object, ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ଟା ଗୋଟେ ସିଙ୍ଗଲ ଅବଜେକ୍ଟ ପାଇଁ ଗୋଟେ ପ୍ରପର ନେମ୍ ହେଇଥିବ, ଗୋଟେ ପ୍ରପର ନାଁ ହେଇଥିବ, or for some collective unit, ଗୋଟେ କଲେକ୍ଟିଭ୍ ୟୁନିଟ୍ ପାଇଁ ଯଦି ଗୋଟେ ପ୍ରପର ନାଁ ହେଇଥିବ, ସେଠି କ'ଣ ହେବ ନା ଗୋଟେ ସିଙ୍ଗୁଲାର ଭର୍ବ ବସିବ। ଏକ୍ଜାମ୍ପଲ୍ ଦେଖ, ମୁଁ ବୁଝେଇଦେବି ତୁମମାନଙ୍କୁ, ହେଲା। ତ ଏକ୍ଜାମ୍ପଲ୍ରେ ଆମେ ପ୍ରଥମ ଦେଲା, "Gulliver's Travels was written by Jonathan Swift." ଠିକ୍ ଅଛି। ଦେଖ, ଗୁଲିଭର୍ସ ଟ୍ରାଭେଲ୍ସ ଏଇଟା ହେଉଛି କ'ଣ? ବହୁତ ଗୁଡ଼ାଏ କହିପାରିବା ଆମେ ଗୋଟେ କ'ଣ ନୋବେଲ୍ସ ଗୁଡ଼ାକ। ତ ଏଇଗୁଡ଼ାକ ଲେଖା ହେଇଥିଲା କାହା ଦ୍ୱାରା ନା ଜନାଥନ ସ୍ୱିଫ୍ଟ ଦ୍ୱାରା। ଏଠି ଦେଖ, ବହୁତ ଗୁଡ଼ାଏ ନୋବେଲ ଥିଲେ ମଧ୍ୟ ଗୋଟେ କଲେକ୍ଟିଭ ହିସାବରେ ନିଆ ହେଇଗଲା ଏଇଟା। ଠିକ୍ ଅଛି। କଲେକ୍ଟିଭ ହିସାବରେ ଗୋଟେ ନାଁ ଦିଆ ହେଇଗଲା ଏଟାକୁ। ତ ଯେହେତୁ ଏଗୁଡ଼ାକ ବହୁତ ଗୁଡ଼ାଏ ଥିଲା, କିନ୍ତୁ ଗୋଟେ ନାଁ ଦିଆ ହେଇଗଲା ଗୁଲିଭର୍ସ ଟ୍ରାଭେଲ୍ସ ବୋଲି, ତ ତେଣୁ ଏଠି ଆମର କ'ଣ ହେଇଗଲା? ସିଙ୍ଗୁଲାର ଭର୍ବ ୟୁଜ୍ ହେଇଗଲା ରୁଲ୍ ନମ୍ବର 15 ହିସାବରେ। ତାପରେ ଦେଖ, "The United States is a powerful country." United States କହିବା ଅର୍ଥ ଆମେ କହିବା ଇଣ୍ଡିଆ। ଠିକ୍ ଅଛି। ଇଣ୍ଡିଆ ମାନେ ଆମେ ଭାରତରେ କେତେ ଲୋକ ଅଛନ୍ତି, କେତେ କ'ଣ ଅଛି, ସବୁ ଅଛି, କିନ୍ତୁ ଆମେ ଗୋଟେ କଲେକ୍ଟିଭ ହିସାବରେ କ'ଣ ନାଁ ଦେଇଦେଲେ? ଇଣ୍ଡିଆ। ସେଭଳି ଆମେ ୟୁନାଇଟେଡ୍ ଷ୍ଟେଟ୍ସକୁ ମଧ୍ୟ ଗୋଟେ ନାଁ ଦେଇଦେଇଛନ୍ତି କ'ଣ? United states. ତ ୟୁନାଇଟେଡ୍ ଷ୍ଟେଟ୍ସ ମାନେ ସେ ଭିତରେ ଲୋକମାନେ ହଉ, ସେ ଗଛପତ୍ର ହଉ, ଯାହା କିଛି ହଉ, ଆମେ ତାକୁ ବୁଝିବା। ତ ତେଣୁ ଏଇଟା ଗୋଟେ କଲେକ୍ଟିଭ ହିସାବରେ ଯେହେତୁ ଆମେ ନାଁ ଦେଇଦେଲେ, ସେଇଠି ଆମେ ୟୁଜ୍ କଲେ କ'ଣ? ସିଙ୍ଗୁଲାର ଭର୍ବ। ବୁଝିହେଲା କି? ରୁଲ୍ ନମ୍ବର କ୍ଲିୟର 15। ତ ଦେଖିବା ଆମେ ରୁଲ୍ ନମ୍ବର 16କୁ ଯିବା। ରୁଲ୍ ନମ୍ବର 16 କ'ଣ କହୁଛି ଶୁଣ। The verb in a relative clause is singular or plural depending on the number and the person of the antecedent of the relative pronoun. ଦେଖ, ଏଇଟାକୁ ବୁଝିବାକୁ ଚେଷ୍ଟା କର। ସେ କହିଲା, The verb in a relative clause, ଯଦି ଗୋଟେ ରିଲେଟିଭ୍ କ୍ଲଜ୍ରେ ଯେଉଁ ଭର୍ବଟା ଥିବ, is singular or plural, ସେଇଟା ସିଙ୍ଗୁଲାର ହେଇପାରିବ କିମ୍ବା ପ୍ଲୁରାଲ୍ ହେଇପାରିବ। କାହା ଉପରେ ଡିପେଣ୍ଡ କରିକି? Depending on the number and person of the antecedent of the relative pronoun. ଯେଉଁ ରିଲେଟିଭ୍ ପ୍ରୋନାଉନ୍ରେ ନମ୍ବର ଅଫ୍ the person, ଯେଉଁ ପର୍ସନ୍ କେତେ ଜଣ ଥିବେ, ହେଲା, ତାର ନମ୍ବର କେତେ ଏବଂ ତାର ପର୍ସନ୍ କେଉଁ ପର୍ସନ୍, ସେ ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍, ତାକୁ ନେଇକିରି ହିଁ ଆମର ଯେଉଁ ଭର୍ବଟା ଡିସାଇଡ଼୍ ହେବ। ଏକ୍ଜାମ୍ପଲ୍ ବୁଝିବା। ଦେଖ, "It is you who have wronged me." ଠିକ୍ ଅଛି। ଦେଖ, ଏଇଠି ପ୍ରୋନାଉନ୍ କିଏ ୟୁଜ୍ ହେଲା? ଇଟ୍ ୟୁଜ୍ ହେଲା। ଠିକ୍ ଅଛି। ଇଟ୍ ୟୁଜ୍ ହେଲା ପ୍ରୋନାଉନ୍ କାହା ପାଇଁ ନା ୟୁ। ଠିକ୍ ଅଛି। ୟୁ ରହିଲା ଆମର କ'ଣ ଏଠି ପର୍ସନ୍, ସେକେଣ୍ଡ ପର୍ସନ୍ ନା ନାହିଁ? ତ ସେକେଣ୍ଡ ପର୍ସନ୍ ରହିଛି, ନମ୍ବର କିଏ? ଗୋଟେ ନମ୍ବର, ଏକ ଜଣେ ହିଁ ଅଛି। ୟୁ କଥା କୁହାହେଇଛି, you and ମି କଥା କୁହାହେଲା, ତ ଜଣେ କୁହାହେଲା। ତେଣୁ ଏଠି ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଲା ଇଜ୍। ବୁଝିପାରିଲା କି ନାହିଁ? ସେକେଣ୍ଡଟାରେ ସେଭଳିଆ, "It is he who has torn my book." ଠିକ୍ ଅଛି। ଏଠି ଟିକେ ଭୁଲ ଅଛି ସ୍ପେଲିଂ, ଟର୍ନ ହେବ, TORN, torn. Okay, ତ ଟର୍ନ ମାଇ ବୁକ୍। ତ it is ହି, ହି ମାନେ କ'ଣ? ସିଙ୍ଗୁଲାର ନା ନାହିଁ? ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର। ତ ତେଣୁ ଏଟାକୁ ଆମେ କ'ଣ କହିବା? It is, is ଲାଗିଗଲା ନା ନାହିଁ? ଇଟ୍ଟା ଏଠି ପ୍ରୋନାଉନ୍ ଥିଲା, ସିଙ୍ଗୁଲାର ଯେହେତୁ ଥିଲା ଆମର ସବଜେକ୍ଟ ବା ପର୍ସନ୍, ତ ଏଠି ଆମେ କ'ଣ କହିବା? ଭର୍ବ ମଧ୍ୟ ଆମର ସିଙ୍ଗୁଲାର। ତ ବୁଝିପାରିଲ କ୍ଲିଅରଲି? ତମର ଏତିକି ଥିଲା ତମର ଯେଉଁ 16ଟା ରୁଲ୍, 11ରୁ ନେଇକି 16 ନମ୍ବର ରୁଲ୍ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଦେଖିଲେ, ଡିସ୍କସନ୍ ମଧ୍ୟ କଲେ। ତୁମମାନଙ୍କୁ ମୁଁ ଭାବୁଛି ଭଲସେ ବୁଝା ପଡ଼ିଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ବର୍ତ୍ତମାନ ବି ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ନିର୍ଦ୍ୱନ୍ଦ୍ୱରେ ପଚାରି ପାରିବ। ଯାହା ବି କିଛି ନିଜର ଡାଉଟ୍ ଥିବ, ମୁଁ କ୍ଲିୟର କରିବା ପାଇଁ ତୁମମାନଙ୍କର ଚେଷ୍ଟା କରିବି। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ତ ଧନ୍ୟବାଦ ଦେବି। ତା ସହିତ ତୁମମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବି ଯେ ଟେଲିଗ୍ରାମ ଚ୍ୟାନେଲ୍ ଆମର ଯେଉଁ ରହିଛି, ଆର୍ ଷ୍ଟଡି ରୁମ୍ ଲେଖିକି ତୁମେ ସର୍ଚ୍ଚ କରିପାରିବ ଟେଲିଗ୍ରାମରେ। ସେଠି ତୁମକୁ ଆମର ଚ୍ୟାନେଲଟି ମିଳିଯିବ। ସେଠି ମିଳିଲା ପରେ ତୁମମାନଙ୍କୁ ସେଇ ଚ୍ୟାନେଲରେ ଜଏନ୍ କରିଯିବାର ଅଛି। ସେଠି ତୁମମାନଙ୍କୁ ମୁଁ ଏହାର PDF ଗୁଡ଼ିକ ପ୍ରୋଭାଇଡ଼ କରିବି। ତା ସହିତ ଆମର କୋଶ୍ଚିନ୍ ଆନ୍ସର୍ର PDF ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବି। ବୁଝିହେଲା କି? ଆଉ ଯେଉଁ ଆମର ଟାଇମ୍ ଟେବୁଲ୍ ରହୁଛି, ଯାହା କିଛି ବି ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ, ସେଠି ତୁମମାନଙ୍କୁ ମୁଁ ଦେଇଦେଉଛି ଆଗୁଆ। ତ ତୁମେମାନେ ଯାଇକି ସେଠି ନିହାତି ଭାବେ ଜଏନ୍ କରିନିଅ। ତ ଆଜି ପାଇଁ ଧନ୍ୟବାଦ।